ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏଇଠି ଦେଖନ୍ତୁ ତ, ଆପଣମାନେ ଭାବୁଥିବେ ୟାଙ୍କର ସବୁବେଳେ ରୋଷେଇରୁ ହିଁ ଷ୍ଟାର୍ଟ ହେଉଛି, କାରଣ ସକାଳୁ ସକାଳୁ ହିଁ ଲାଗିଯାଏ ରୋଷେଇବାସ କାମ। ତ ଏଇଠି କିଛିଟା ବାଇଗଣ ଇଏ ଥିଲା, ତାକୁ ମୁଁ ଏଇଠି ଭାଜି ଇଏ ଦେଉଛି। ଆଉ ତା ପୂର୍ବରୁ ଏଇଠି ଘର ଦ୍ୱାର ଓଳାଓଳି କରିକି ସବୁ କାମ ମୁଁ ସାରି ସୁରିକି ଏବେ ଆସି ସାରିଲିଣି। ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ବି ଭଲରେ ଥିବେ। ତ ଏଇଠି ଫାଇନାଲି ଚାଲିଥିଲା ଭଜା, ତା ସହିତ ଏଇଠି କିଛିଟା ପୋଟଳ ହେଇଥିଲା। ସକାଳୁ ଯେମିତି ଯାହା ରୋଷେଇବାସ ଯାହା ତା ଅନୁସାରେ ଚାଲିଲା। ତ ୟା ପରେ ଯେହେତୁ ଶୁକ୍ରବାର ଇଏ, ତ ଏଇଠି ଭଜା ଇଏ କରିଦେଇଛି। ତା ଭିତରେ ମୁଁ ଏଇଠି ରୁହିକି ଚାଲିଲି କରିବାକୁ, କାରଣ ରୁହି ଏବେ ଟିକେ ପାଠ ପଢ଼ାପଢ଼ି କରିପାରୁନି।
ଭେରି ଗୁଡ୍। କ'ଣ ଲେଖିଲ ଏଇଠି? ଏଠି ମିସିଂ ଲେଟର ସବୁ ଲେଖିଦିଅ। A B C D E F। ହଁ, ତାପରେ ଜେ। ଜେ ପରେ ଡାକି ଡାକି ମାମା, ଫାର୍ଷ୍ଟ ଲେଟରକୁ ଡାକିଦେବ। ତାପରେ ହଁ, ଇରେଜ କର ଏଇଟା। ଜେ ପରେ କ'ଣ ଆସିବ? J after?
ହେଇପାରୁନି, ସେ ସେଥିପାଇଁ ଏଇଠି ସକାଳୁ ସେ
ଏ J, J, J after?
ଦେଇ ଦେଇଥିଲି।
E F G H I J I J। ତାପରେ କ'ଣ ଆସିବ? ଭେରି ଗୁଡ୍, ଲେଖିଦିଅ।
କେମିତି ସୁନ୍ଦର ହେଇଗଲା।
କେ, କେ ସୁନ୍ଦର ସେ। ସେମିତି ନାହିଁ ମାମା, ଇରେଜର ଦିଅ। ୱାଇ, ତମେ ସେମିତି କେନ୍ତା କାହିଁ କରୁଛ? ଗୋଟେ ଷ୍ଟାଣ୍ଡିଂ ଲାଇନ୍ ପକାଅ। ହଁ, ତାର ଏଇ ମିଡିଲ୍ ପଏଣ୍ଟରୁ ଗୋଟେ ସ୍ଲାଣ୍ଟିଂ ଲାଇନ୍, ଆଉ ଗୋଟେ ସ୍ଲାଣ୍ଟିଂ ଲାଇନ୍, ଦୁଇଟା ସ୍ଲାଣ୍ଟିଂ ଲାଇନ୍ ଦେବ। ହଁ, ଆଉ ଗୋଟେ ଏମିତି ତଳକୁ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଟାଣ। ହଁ, ଟାଣି ଦିଅ, ତଳକୁ ଟାଣି ଦିଅ। କ'ଣ ସେ ପେନସିଲ୍ ମାରୁଛ ଏତେ, ମୁଣ୍ଡ ଭାଙ୍ଗିଯିବ। ହୁଁ, ଟାଣିଦେ। କ'ଣ ଧନ, ତମେ କେ ଭୁଲିଗଲ ନା କ'ଣ? କେ ହେଲା, ଗାର ପଡ଼ିଲା। ତମେ ଏତେ ଜୋର ମାଡ଼ିକି ଖାତା କଣା କରିଦେଉଛ ସେପଟେ। ଜେ, କେ, ତାପରେ କ'ଣ ହବ? ଏଲ୍ ଲେଖ। ହୁଁ, ଏଲ୍ ଲେଖିଲ। ଏଲ୍ ପରେ ଯେତେବେଳେ ନ ଆସିବ, ଷ୍ଟାର୍ଟିଂ ଲେଟରରୁ ଡାକିଦେବ। J K L M। ସୁନ୍ଦର ସେ ଛୋଟ ଛୋଟ ଲେଟର ସବୁ ଛୋଟ କର ଆଉ ସୁନ୍ଦର କର। ଏମ୍, ତାପରେ again J K L M A J K L M
O. N.
N ଦେଖ। ଲେଖିଦିଅ, ଲେଖିଦିଅ। ହଁ, ଛୋଟ ଛୋଟ ଏଲ୍ ଏନ୍। ହଁ, ତାପରେ ପୁଣି ଷ୍ଟାର୍ଟିଂରୁ ଡାକିଦିଅ। ଭେରି ଗୁଡ୍, ଲେଖିଦିଅ ଓ। ଏଇଠି ରୁହିର ଚାଲିଛି ପାଠପଢ଼ା। ଏଇଠି ଆମର କିଛିଟା କପଡ଼ା ପକାଇ ଦେଇଛି। ଆଉ ଚାଲନ୍ତୁ, ଲେଖିଦିଅ ମାମା, ମନେ ପକେଇ ପକେଇ ଲେଖିଦିଅ। ହଁ, ବାହାର ଏଇଟା ଲାଇଟ୍ଟା ଉଠେଇଦେବା। ତ ଏଇଠି ବାହାର ପୁରା କୁହୁଡ଼ି ପୁରା ହେଇଛି ପାଗ। ଆସିଲେଣି ସୂର୍ଯ୍ୟ। ସେଇଟା 7ଟା ହେଇଗଲାଣି ଟାଇମ୍। ମୁଁ ଯାଏ ଗାଧେଇ ପଡ଼େ ଟିକେ, ଖଟ ଫଟ ସଜଡ଼ା ସଜଡ଼ି କରିଦିଏ ବେଡ଼୍। ଡୋରଟା ଦେଇଦେବା, ପବନ ଦେଉଛି। ଚାଲନ୍ତୁ, ସକାଳୁ ଏମିତି ସବୁ କାମ ଚାଲିଛି। ଆଉ ଯେତେ ଶୀଘ୍ର ନା କାମ କଲେ ବି ସେ କ'ଣ ହେଉଛି ନା ଟାଇମ୍ ପଳେଇ ଯାଉଛି। ତ ଏଇଠି ସାଙ୍ଗମାନେ, ଆଉ ଏଇଠି ରୋଷେଇ ବି ଆଉ ଏତେ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ସବୁ କରିକି ରୁହିକି ଖୋଇକି ରେଡ଼ି କରିକି ଗାଧେଇ ପାଧେଇକି ତାକୁ ଗଲାବେଳକୁ ଲେଟ୍ ହେଲାଣି ଏଠି। ତାପରେ ସେଥିପାଇଁ ମୁଁ ଡାଇରେକ୍ଟ କେତେବେଳେ ସ୍କୁଲ ବାହାରିଲା ବେଳେ ହିଁ ଯାହା ବ୍ଲଗ୍ କରିବାକୁ ବାହାରିଲି। ତାପରେ ଏଇସବୁ କାମ ମୋର ଚାଲିଥିଲା। ତ ଚାଲନ୍ତୁ, ଏବେ ଯାଇ ଡାଇରେକ୍ଟ ସ୍କୁଲରେ ଦେଖା କରିବା, ତାପରେ ଇଏ କରିବା। ତ ଏଇଠି ଫାଇନାଲି ଆମେ ସ୍କୁଲ ଚାଲିଲୁ। ଆଉ ସ୍କୁଲରେ ପହଞ୍ଚିଲା ପରେ, ଚାଲନ୍ତୁ, ଆପଣମାନଙ୍କୁ ଏଇଠି ପହଞ୍ଚିଗଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ପିଲାମାନେ ସବୁ ଆସିଗଲେଣି। ତାପରେ ଥଣ୍ଡାଟା ବି ପଡ଼ୁଛି ବୋଲି ଆଜି ବି ତାଙ୍କର ସ୍ପୋର୍ଟସ୍ ଅଛି।
ଏଇଠି ରିଟର୍ନ ଏଠି ଫେରିଲୁ। ଏଇଠି ରୁହି। ଆଉ ସକାଳୁ ଏମିତି ବ୍ଲଗ୍ ଆଉ ବେଶୀ କରିପାରିନଥିଲି, କାରଣ ଟାଇମ୍ ହେଇଗଲାଣି। ଆଉ ଏବେ ରୁହି ତାଙ୍କ ସ୍କୁଲରେ ସ୍ପୋର୍ଟସ୍ ଚାଲିଛି, ଆଉ ସେଥିପାଇଁ ଟାଇମ୍ ହେବନି ବୋଲି ପଳେଇ ଆସିଲି ଟିକେ ଶୀଘ୍ର। ଆଉ ରୋଷେଇବାସ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ତ ଏଇଠି ହେଲା ରୁହି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣଙ୍କୁ। ରୁହି।
ରୁହି ଚାଲିଛି ଆଗରେ। ରୁହି, ଆଉ ଟିକେ ଅନେଇଲ, ଅନେଇଲ ଟିକେ ଇଆଡ଼େ, ଇଆଡ଼େ ମୋତେ ଟିକେ ଅନାଅ। ରୁହି ଏଇନା ରାଗି ଯାଇଛି, ସେ ସ୍କୁଲରୁ ଆସିନଥାନ୍ତା। ମୁଁ ତାକୁ, ତମେ ଏପଟେ ବୁଲି ବୁଲି ଯାଅ। ହେ, ଏତେ ପାଣି ଢାଳିଛନ୍ତି। ଏଇଠି ରୁହି ଆସୁଛି, ମୁଁ ତାର ଲୁଚି ଲୁଚିକି ଭିଡ଼ିଓଟା କରିଦେଉଛି। ସେ ଲାଗିଲାଣି, ମୁଁ କହୁଥିଲି ନା। ଚାଲ ଘରକୁ ଶୀଘ୍ର ଶୀଘ୍ର ପଳେଇବା, ଦୌଡ଼ି ଦୌଡ଼ିକି ଶୀଘ୍ର ଶୀଘ୍ର ପଳେଇବା। ଦୌଡ଼ନି, ପଡ଼ିଯିବ। ତମେ ପଡ଼ିଯାଇଥିଲ ନା ସେଦିନ। ହେଲା, ଚାଲ। ହେ ଗନ୍ଦା ବେବି, ଗାଡ଼ି ଆସୁଛି, ସାଇଡ଼୍ ହେଇଯାଅ। ଏ ରାସ୍ତାରେ ଆଉଛି, ପଳେଇ ଆସ। ତ ଚାଲନ୍ତୁ ଏବେ ଯିବା। ଯାଇ ପହଞ୍ଚିଲେ ଆଗେ ରୁହିକି ଖୋଇଦେବି, ଡ୍ରେସ୍ ଚେଞ୍ଜ କରିଦେବି, ତାକୁ ଆଗେ ଖାଇବାକୁ ଦେଇଦେବି। ଖାଇ ପିଇ ସାରିଲା ପରେ ଯାଇକି କରିବି। ଆଜି ହେଇଛି କ'ଣ? ଆଜି ହେଇଛି ଯାହା ହେଇଛି ଦେଖେଇବି ଆଗ। ଚାଲନ୍ତୁ। ମାମା, ପଳେଇ ଆସ, ଗନ୍ଦା ଅଛି, ଗାଡ଼ି ପଡ଼ିଯିବ। ମାମା, କାହା ଗାଡ଼ିରେ ଲାଗନି, ପଳେଇ ଆସ। ଏଇଠି ପଛରେ ଚାଲି ଚାଲି ଆଉଛି, କହିଲା ମୁଁ ସ୍କୁଲରୁ ଆସିବିନି। ତ ଚାଲନ୍ତୁ, ଏବେ ଯାଇକି ଘରେ ଏକାଥରେ ଡାଇରେକ୍ଟ ଦେଖା କରୁଛି। ହଁ, ତ ଏଇଠି ଆମର ଆଜି ହେଇଛି ମାଛ ତରକାରୀ, ଭାତ, ତା ସହିତ ଭଜା ଇଏ ହେଇଛି। ରୁହି ତ ଭଜା ଖାଇବନି, ପୋଟଳ ଭଜା ହେଇଛି। ମାଛ ଆଉ ଏଇଠି ତାର ଲେମନ୍ ପାଣି, ମାଛ। ଆଉ ମୁଁ ଏଇଠି ରୁହିକି ଟିକେ ଖୋଇଦିଏ। ରୁହି, ଖାଇବ? ଭୋକ ହେଲାଣି। ସେଟା ଟମାଟୋ ଦିଆହେଇଛି ମାଛରେ। ହୁଁ, ତ ଚାଲନ୍ତୁ, ମୁଁ ତାକୁ ଟିକେ ଚକଡ଼ି ଚକଡ଼ିକି ଖୋଇଦିଏ।
ଖାଇବିନି।
କାହିଁ? ଟମାଟୋ ଖାଇଲେ ଷ୍ଟ୍ରଙ୍ଗ ହବ। ଚୁହା କେମିତି ଷ୍ଟ୍ରଙ୍ଗ ହେଇଥିଲା? ହୁଁ, ବିଲିକୁ ମାରିଥିଲା।
ଏମିତି।
ହଁ।
ଜୋର ମାଇଲା।
ତମେ ସେମିତି ଟମାଟୋ ଖାଇଦେଲେ ଇଏ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ତାକୁ ଖୋଇଦିଏ।
ବିଲିକୁ।